ଶତାଧିକ ବର୍ଷ ପୂର୍ବେ ପାରଳାଖେମୁଣ୍ଡିର ପ୍ରଜାବତ୍ସଳ ଶାସକମାନେ ଏହି ଅଞ୍ଚଳର ବିକାଶ ପାଇଁ ସାଗର ଯୋଜନା ମାଧ୍ୟମରେ ପାଞ୍ଚଟି ବୃହତ୍ ସାଗର ଖୋଳିଥିଲେ। ଚାଷୀ ଓ ମତ୍ସ୍ୟଜୀବୀମାନଙ୍କ ସହ ସାଧାରଣ ଲୋକଙ୍କ କାର୍ଯ୍ୟରେ ଆସିବା ପାଇଁ ଏହି ସାଗର ଯୋଜନା ହୋଇଥିଲା। କିନ୍ତୁ ସରକାରଙ୍କ ଅବହେଳା ଯୋଗୁଁ ଏସବୁ ପୋତି ହୋଇଗଲାଣି। ମତ୍ସ୍ୟଜୀବୀଙ୍କ କାମରେ ଆସୁନି କି ଜଳସେଚନ ହେଉନି। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହର ତଥା ଆଖପାଖ ଅଞ୍ଚଳର ତତ୍କାଳୀନ ପାରଳା ଶାସକମାନେ ଚାଷୀଙ୍କ ସୁବିଧା ତଥା ବନ୍ୟା ନିୟନ୍ତ୍ରଣ ପାଇଁ ଜଳସେଚନ ଯୋଜନା କରି ପାଞ୍ଚଟି ବୃହତ୍ ସାଗର ଖୋଳିଥିଲେ ଏବଂ ଏଗୁଡ଼ିକ ମହେନ୍ଦ୍ର ତନୟା ନଦୀ ସହ କେନାଲ ସଂଯୋଗ କରିଥିଲେ। ଏସବୁ ଯୋଜନା ଏତେ ଉଚ୍ଚକୋଟୀର ଥିଲା ଯେ ନଦୀ ଅଧିକ ଜଳ କେନାଲ ମାଧ୍ୟମରେ ଚାଷ ଜମିକୁ ମାଡ଼ିବ ଓ ସାଗର ସବୁ ଭର୍ତ୍ତି ହୋଇ ପୁଣି ତଳେ ଥିବା ଚାଷ ଜମିଗୁଡ଼ିକୁ ଜଳ ଯୋଗାଇବ। ପରେ ବଳକା ପାଣି ନଦୀରେ ମିଶିବ। ଏତେ ସୁନ୍ଦର ଯୋଜନା ଏବେ ବିଲୁପ୍ତ ହେବାକୁ ବସିଲାଣି। ଖାଲି ଯେ ଏଥିରେ ହଜାର ହଜାର ଚାଷୀ ଉପକୃତ ହେଉଥିଲେ ତାହା ନୁହେଁ, ଶହ ଶହ ସଂଖ୍ୟାର ମତ୍ସ୍ୟଜୀବୀ ମଧ୍ୟ ଜୀବନ ଜୀବିକା ନିର୍ବାହ କରୁଥିଲେ। ଏହା ସହିତ ସ୍ଥାନୀୟ ଜନସାଧାରଣ ପାନୀୟ ଜଳ ପାଇଁ ଏସବୁର ପାଣି ବ୍ୟବହାର କରୁଥିବା ବେଳେ ଆମୋଦ ପ୍ରମୋଦ ପାଇଁ ଲୋକମାନେ ଏହାକୁ ବ୍ୟବହାର କରୁଥିଲେ। ଜଳସେଚନ ବିଭାଗ ତଥା ରାଜ୍ୟ ସରକାରଙ୍କ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଏହି ପାଞ୍ଚଟି ସାଗର ଆଜି ଶ୍ରୀହୀନ ହୋଇପଡ଼ିଛି।
ବର୍ତ୍ତମାନ ରାମସାଗର, ସୀତାସାଗର ଆମର ଦୈନନ୍ଦିନ ଯିବା ଆସିବା ରାସ୍ତାରେ ପଡୁଛି। ଦେଖନ୍ତୁ, ରାମସାଗରଟା ପାଖାପାଖି 80ରୁ 90 ହେକ୍ଟର, 700ରୁ 800 ହେକ୍ଟର ହୋଇପାରିବ। ବର୍ତ୍ତମାନ ଆମର ସୀତାସାଗରଟା ବି 400 500 ହେକ୍ଟର ହେବାର ସମ୍ଭାବନା ଅଛି, ଯାହାକି ଆମେ ଗୁଗୁଲ ଦେଖିଲେ, ସର୍ଚ୍ଚ କଲେ ଜାଣିପାରୁଛୁ। ବର୍ତ୍ତମାନ ଦେଖନ୍ତୁ, ମହାରାଜାଙ୍କର ଉଦ୍ଦେଶ୍ୟ ଥିଲା ଯେ ଏ ରାମସାଗର, ସୀତାସାଗରରେ ଯାହା ତାଙ୍କ ପାଣିଟା ଷ୍ଟୋର ହେଇକି ରହିବ, ସେ ଅଞ୍ଚଳର ଚାଷୀ ସିଏ 12 ମାସ ଚାଷ କରିବା ପାଇଁ, 12 ପାଖ ପାଚି କରିବା ପାଇଁ ଏ ତାଙ୍କର ଉଦ୍ଦେଶ୍ୟ ଥିଲା। ସେ ଖରା ଦିନରେ ଖରାଟିଆ ଧାନ, ଶୀତ ଦିନରେ ଶୀତ ଦିଆ ଧାନ, ଏମିତି ବର୍ଷା ଦିନରେ ବର୍ଷା ଧାନ, ତିନିଟା ପାଚି କରିବା ପାଇଁ ରାଜାଙ୍କର ଉଦ୍ଦେଶ୍ୟରେ ଏ ପ୍ରକାର ଜଳଭଣ୍ଡାର କରି ସେ ସାଗର ପ୍ରକୃତରେ କରିଥିଲେ।
କୃଷ୍ଣଚନ୍ଦ୍ର ଗଜପତି ଗଜପତି ଜିଲ୍ଲା ପାଇଁ ପାଞ୍ଚଟା ସାଗର କରିଥିଲେ: ରାମସାଗର, କୃଷ୍ଣସାଗର, ରାଧାସାଗର, ଗଜପତି ସାଗର, ସୀତା ସାଗର। ଏସବୁ ସାଗର ପାଇଁ ଆମର ଚାଷୀ ଭାଇ ଦୁଇ ତିନିଟା ଲେଖେ ଫସଲ କରୁଥିଲେ ଆଗେ। କିନ୍ତୁ ଏ ସରକାର ଇଏ ରାମସାଗର, ସୀତାସାଗର ଏସବୁ ଆମର ମେନ୍ ରାସ୍ତାରେ ରହୁଛି, ଅନ୍ୟ ସବୁ ଟିକେ ଭିତରେ ରହିଯାଉଛି, ସେସବୁ ଜଣାପଡ଼ୁନି। କିନ୍ତୁ ଏ ସାଗର ପାଇଁ ସବୁ ବର୍ଷ ମରାମତି ପାଇଁ ବହୁତ ଗୁଡ଼ିଏ ପଇସା ଆସୁଛି। ଏମାନେ ଖାଲି ଉପରେ ଉପରେ ବିଲ୍ ପେନ୍ ଆଣ୍ଡ ପେପରରେ କାମ କରି ଖାଇଦେଉଛନ୍ତି। ସବୁ ସାଗରରେ ମାଟି ଭର୍ତ୍ତି ହେଇଗଲାଣି, ପାଣି ପଲ୍ୟୁଟେଡ୍ ହେଇଗଲାଣି, ଘାସ ଗଛ, ମନି ପ୍ଲାଣ୍ଟ ଗଛରେ ସାଗର ଗୁଡ଼ା କଭର ହେଇଗଲାଣି।
ପାଞ୍ଚଟି ସାଗର ଯଥା ରାମସାଗର, ସୀତାସାଗର, ଲକ୍ଷ୍ମଣ ସାଗର, କୃଷ୍ଣସାଗର, ଗଜପତି ସାଗର ବର୍ଷ ବର୍ଷ ଧରି ଚାଷୀମାନଙ୍କ ହଜାର ହଜାର ହେକ୍ଟର ଚାଷ ଜମିକୁ ଜଳ ଯୋଗାଇ ଚାଷୀଙ୍କୁ ବାରମାସୀ ଫସଲ ପାଇଁ ପାଣି ଯୋଗାଉଥିଲେ। ଆଉ ମତ୍ସ୍ୟଜୀବୀଙ୍କ ପେଟପାଟଣା ତଥା ଗୁଜୁରାଣ ମେଣ୍ଟାଉଥିଲା ଏହି ସାଗର ଯୋଜନା। ଆଜି ସେହି ସାଗର ସବୁ ବିଭାଗୀୟ ଅଧିକାରୀମାନଙ୍କ ଅଣଦେଖା, ଉଦାସୀନତା, ବୈମାତୃକ ମନୋଭାବ ଏବଂ ସର୍ବୋପରି ରକ୍ଷଣାବେକ୍ଷଣର ଅଭାବରେ କିଛି ବର୍ଷ ହେଲାଣି ପଙ୍କ, ମାଟି, ଘାସ ବୁଦା ଓ ଦଳରେ ପୋତି ହୋଇଗଲାଣି। ବହୁ ବର୍ଷ ପୂର୍ବେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ରାମସାଗରର କିଛି ମରାମତି କରାଯାଇଥିଲା। ହେଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ଭଳି। ବିଭାଗର କୌଣସି ନଜର ନଥିବାର ସୁଯୋଗ ନେଇ ବର୍ତ୍ତମାନ କିଛି ବର୍ଷ ହେଲାଣି ଅସାମାଜିକ ଲୋକମାନେ ଏଗୁଡ଼ିକ ଡଷ୍ଟବିନ୍ ଭାବରେ ବ୍ୟବହୃତ କରୁଥିବାର ଲକ୍ଷ୍ୟ କରାଯାଉଛି। ସହରର ଉପକଣ୍ଠରେ ଥିବା ରାମସାଗର, ସୀତାସାଗରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଆଣି ଫୋପାଡ଼ି ଦିଆଯାଉଥିବାର ଲକ୍ଷ୍ୟ କରାଯାଉଛି। ଏଭଳି ହେବା ଫଳରେ ଏହି ସାଗର ଯୋଜନା ଦୁର୍ଗନ୍ଧମୟ ହୋଇପଡ଼ିଲାଣି, ଯାହାଫଳରେ ପ୍ରାତଃ ଭ୍ରମଣ, ସନ୍ଧ୍ୟା ଭ୍ରମଣ ପାଇଁ, ଆମୋଦ ପ୍ରମୋଦ ପାଇଁ ଏଠାକୁ ଆଉ କେହି ଆସୁନାହାନ୍ତି। ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ରାମସାଗର, କୃଷ୍ଣସାଗର ଓ ଗଜପତି ସାଗରକୁ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ଟ୍ରିପଲ୍ ଆର୍ ଜରିଆରେ ଅର୍ଥ ମଞ୍ଜୁର ହୋଇଛି, କିନ୍ତୁ ଟେଣ୍ଡର ଫାଇନାଲ ହୋଇନାହିଁ। ପରେ ପର୍ଯ୍ୟାୟକ୍ରମେ ଅନ୍ୟ ସାଗର କେନାଲଗୁଡ଼ିକର ରିନୋଭେସନ କାମ ହେବ।
ଡିସିଲ୍ଟିଂ କରିବା ପାଇଁ ଆମର ଟ୍ରିପଲ୍ ଆର୍ ସ୍କିମ୍ରେ ତିନିଟା ପ୍ରୋଜେକ୍ଟ ବର୍ତ୍ତମାନ ଆମର ଅଲରେଡ଼ି ଆପ୍ରୁଭ୍ ହେଇକି ଆସିଛି, କିନ୍ତୁ ସେଇଟା ଟେଣ୍ଡର ପାଇଁ ଏପର୍ଯ୍ୟନ୍ତ ପରମିସନ୍ ଆସିନି। ଆମର 60 ଲକ୍ଷ ତଳକୁ ଯେଉଁଟା ଅଛି, ସେଇଟା ବର୍ତ୍ତମାନ କରିବା ପାଇଁ କୁହାହେଉଛି। ଆମର ଯେଉଁ ତିନିଟା ବର୍ତ୍ତମାନ ଆପ୍ରୁଭ୍ ହେଇକି ଆସିଛି ଟ୍ରିପଲ୍ ଆର୍ ସ୍କିମ୍ରେ, ଗଜପତି ସାଗର ଗୋଟେ, କୃଷ୍ଣ ସାଗର ଆଉ ରାମସାଗର, ଏଇ ତିନିଟାର ଆପ୍ରୁଭ୍ ହେଇକି ଆସିଛି। ଆଉ ସେଗୁଡ଼ାକ ଟେଣ୍ଡର ହେଲା ପରେ କାମ ହେବ। ଆଉ ଫ୍ୟୁଚରରେ ଆମେ ଦେବୁ ଆହୁରି ସୀତା ସାଗର ଗୋଟେ ପ୍ରପୋଜାଲ ପଠେଇଛୁ। ତାପରେ ଆଉ ଅନ୍ୟ ଗୁଡ଼ା ଅଛି, ସେଗୁଡ଼ା ଦେଖିକି ଆମେ କରିବୁ।
ବିଲୁପ୍ତ ହେବାକୁ ଯାଉଥିବା ଏସବୁ ସାଗରଗୁଡ଼ିକର ଉଦ୍ଧାର ନିତ୍ୟାନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ଏସବୁର ରକ୍ଷଣାବେକ୍ଷଣ ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ମଧ୍ୟ କାଗଜ କଲମରେ ତାହା ସୀମିତ ରହିଯାଇଛି। ତେବେ ଏହି କାଗଜ କଲମରେ ଚାଲୁଥିବା କାର୍ଯ୍ୟ କେବେ ଜନସାଧାରଣଙ୍କ କାର୍ଯ୍ୟରେ ଲାଗିବ, ତାହା ଦେଖିବାକୁ ବାକି ରହିଲା। ଗଜପତି ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।